ଆମେ ଏମ୍ସ ପରିସରକୁ ପୁଣି ଥରେ ଫେରୁଛୁ, ଯେଉଁଠି ଆମ ସହଯୋଗୀ ବିଭୂତି ପତି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିଭୂତି, ଆପଣ କିଛି କହୁଥିଲେ ଏବଂ ଆଉ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ? ବିଭୂତି।
ହଁ, ଦେଖନ୍ତୁ, ଯଦି ଆପଣ କହିବେ ଯାହା ଆମର ଆଲୋଚନା ସମୟରେ ଯେଉଁ ଚାଲିଛି ବର୍ତ୍ତମାନ ସେଇ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଏଇଟା ଗୋଟିଏ କିଛି ଭିନ୍ନ ବା ନୂଆ ଘଟଣା ନୁହେଁ। ଭାରତ ବର୍ଷରେ ଏଇଭଳି ଘଟଣା, ସମ୍ବେଦନଶୀଳ ଘଟଣା ଘଟୁଛି, ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତିରେ ତାଙ୍କ ବାପା କହୁଛନ୍ତି, ତାହାକୁ ଆମେ ଗ୍ରହଣ କରିବା ଉଚିତ, କାରଣ ସେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ନେଇ ଆଉ କୌଣସି ପ୍ରକାରର ରାଜନୀତି ନ କରାଯାଉ, କାରଣ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯାହା ଯୋଗାଇବା କଥା ଚିକିତ୍ସା ମାଧ୍ୟମରେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି। ବିରୋଧୀ ଦଳ ମାନେ ଯୋଗାଇଛନ୍ତି, ସରକାର ଯୋଗାଇଛନ୍ତି, ସମସ୍ତ ରାଜନୈତିକ ନିର୍ବାଚିତ ଜନପ୍ରତିନିଧି ମାନେ ଯୋଗାଇଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ଯୋଗାଇଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଆଉ ଏହାକୁ ନେଇ ରାଜନୀତି କରାନଯାଉ। ଯାହା ଜଣା ପଡୁଛି ଯେ ଆସନ୍ତା କାଲି ବହୁତ ଜିନିଷ ସାମ୍ନାକୁ ଆସିବ ଏବଂ ଯେତେବେଳେ ଆସିଯିବ ପୀଡ଼ିତାଙ୍କ ସେଇ ପୋଷ୍ଟମର୍ଟମ ରିପୋର୍ଟ, ତାହା ଆହୁରି କିଛି ସଙ୍ଗୀନ ତଥ୍ୟ ଉପସ୍ଥାପନ କରିବ ଏବଂ କାଲି ଭୁବନେଶ୍ୱର ଯିବା ପୂର୍ବରୁ ପୀଡ଼ିତାଙ୍କ
ବିଭୂତି, 9ଟା ବେଳେ, ସକାଳ 9ଟା ବେଳେ ଶବ ବ୍ୟବଚ୍ଛେଦ କରାଯିବାର ସୂଚନା ଆପଣ ଦେଉଥିଲେ, ତାପରେ ମରଶରୀର ଭୁବନେଶ୍ୱରକୁ ଅଣାଯିବାର କ'ଣ କାର୍ଯ୍ୟକ୍ରମ, ସେ ବାବଦରେ କିଛି ସୂଚନା ମିଳିପାରିଲା ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ?
ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ଭୁବନେଶ୍ୱର ଯିବା ପାଇଁ ମିଳିବ ନାହିଁ। କିନ୍ତୁ ଯାହା ମୁଁ କହୁଥିଲି ଯେ ସମସ୍ତ ପ୍ରସ୍ତୁତି ସରିଛି, ପୋଷ୍ଟମର୍ଟମ ସରିଲା ପରେ ଡେଡ ବଡିଟି
ହସ୍ତାନ୍ତର କରାଯିବ।
ପୀଡ଼ିତାଙ୍କର ଓଡ଼ିଶା ନିବାସ ଆସିବ, ସେଠାରୁ ଭୁବନେଶ୍ୱର ଯିବା।
ସେ ବାବଦରେ କ'ଣ ସୂଚନା ମିଳୁଛି? ଓଡ଼ିଶା ନିବାସ କ'ଣ କହୁଛି? ଓଡ଼ିଶା ନିବାସର ଅଧିକାରୀ କ'ଣ କହୁଛନ୍ତି? ରେସିଡେନ୍ସ କମିଶନରଙ୍କ ସହିତ ଆପଣ କଥା ହେଇଥିବେ ନିଶ୍ଚିତ ଭାବରେ।
ସମସ୍ତ ପ୍ରସ୍ତୁତି ସରିଛି। ଆମେ ପ୍ରଥମେ କରିଥିଲେ ଯୋଉ କହିଥିଲେ ଯେ ସମସ୍ତ ପ୍ରସ୍ତୁତି ସରିଛି, କାଲି ପୋଷ୍ଟମର୍ଟମ ପରେ, କାରଣ ସନ୍ଧ୍ୟା ବେଳୁ ପ୍ରତିକ୍ରିୟା ଯେତେବେଳେ ନିଆଯାଇଥିଲା ଯେ ଲେଟ୍ ଇଭିନିଂ ଯୋଉଟା କହୁଛନ୍ତି, ବିଳମ୍ବିତ ସନ୍ଧ୍ୟାରେ ସେମାନେ କହିଥିଲେ ଯେ ପୋଷ୍ଟମର୍ଟମ ହୁଏତ ଆଜି କରାଇ ଦେବା ପାଇଁ, କିନ୍ତୁ ସମ୍ଭବପର ହେଲା ନାହିଁ। ତେଣୁ କାଲି 9ଟା ବେଳୁ ପୋଷ୍ଟମର୍ଟମ ଯେତେବେଳେ ଆରମ୍ଭ ହୋଇ ଯଥାଶୀଘ୍ର ଶେଷ କରାଯିବ, ସେତେବେଳେ ମର ଶରୀର ଆସିବ ଓଡ଼ିଶା ନିବାସ। ତାପରେ ସମସ୍ତ ପ୍ରସ୍ତୁତି ସରିଛି ତାଙ୍କୁ ଭୁବନେଶ୍ୱର ନବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ।
ଆପଣ ଦେଖୁଛନ୍ତି ତାଙ୍କର କିଛି ସମ୍ପର୍କୀୟ ବର୍ତ୍ତମାନ ଟ୍ରାମା ସେଣ୍ଟର ପାଖରୁ ବାହାରିକି ଯାଉଛନ୍ତି। ହେଉଛି ଆମର ଏକ୍ସକ୍ଲୁସିଭ ଭିଜୁଆଲ, ଦେଖନ୍ତୁ, ତାଙ୍କର କିଛି ସମ୍ପର୍କୀୟ ବର୍ତ୍ତମାନ ବାହାରିକିରି ଆସୁଛନ୍ତି ଟ୍ରାମା ସେଣ୍ଟରରୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ମନା କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏହା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯେହେତୁ କାଲି ପୋଷ୍ଟମର୍ଟମ ହେବ।
ଓକେ, ଇଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ପର୍କୀୟଙ୍କର ଉପସ୍ଥିତି ଏମ୍ସ ପରିସରରୁ ଲାଇଭ୍ ଆଉ ଏକ୍ସକ୍ଲୁସିଭ ଚିତ୍ର। ପାଖାପାଖି ପରିବାରର ସମ୍ପର୍କୀୟଙ୍କର।
ଆମେ ତ ଏବେ ଶୁଣିଲୁ ଯେ କିଛି ସମୟ ତଳେ ଶୁଣିଲୁ ଝିଅ ଆଉ ନାହାନ୍ତି ବୋଲି। ଆମେ ଆମ ସାନ ଭଉଣୀ ସେ ହେବ ଶୁଣିକିରି ବହୁତ ଆମେ ମର୍ମାହତ। ଆମେ ଭାବିଥିଲୁ ଆମ ସାନ ଭଉଣୀ ଠିକ୍ ହେଇକି ଫେରି ଆସିବ, କିନ୍ତୁ ଅତ୍ୟନ୍ତ ଆମେ ଶୁଣି ମର୍ମାହତ।
କେମିତି ଏ ଘଟଣାକୁ ଯଦି ଦେଖିବେ, ଗୋଟେ ବାପାଙ୍କ ହିସାବ ବୟସ ହବ ଆପଣଙ୍କର ଝିଅ ହିସାବର, ଇଏ ଘଟଣାକୁ ନେଇକି ବାବା ଗାଁରେ କେମିତି କଣ ରହୁଛନ୍ତି?
ଆମ ମନ ତ ଭାରି ବହୁତ ଦୁଃଖ, କାହିଁକିନା ଆମେ ଏ କେସ୍ଟା ଯେତେବେଳେ ଫାଷ୍ଟ ଶୁଣିଥିଲୁ, ଆମକୁ ଡର ଲାଗିଥିଲା, କାହିଁକିନା ମୋର ବି ନିଜ ଭଉଣୀ ବି ଅଛି, ଯେହେତୁ ସେ ବି ସେ ବାଟ ଦେଇକି କଲେଜ ବି ଯାଉଛି। ତ ଆଜି ବି ଏକ ଘଟଣା ଯେତେବେଳେ ଶୁଣିଲୁ, ମୋ ମନ ବହୁତ ଭାରି ଦୁଃଖ। ଆଉ ଆମେ ଆଉ
କଣ ଆଶା ରଖିଥିଲେ?
ଆଶା ରଖିଥିଲୁ ଯେ କି ଝିଅଟା ବି ଯାହା ବି ଭୁଲ ବି ଠିକ୍ ହେଇଥାଉ, ଯାହା ବି ଫେରି ଆସୁ। ତ ତା ଦ୍ୱାରା ବି ଏତେ ଏତେ ବଡ଼ ଦୁର୍ଘଟଣା ହେଇଗଲା। ତ
ପୋଲିସର ତଦନ୍ତ ହଉଥିଲା, ଗୋଟେ ମନ ଭିତରେ ଗାଁର ଭଉଣୀଟିଏ କେମିତି ଥିଲା, ତାର ଚାଲିଚଳନ କେମିତି ଥିଲା, ଏବେ ଗୋଟେ ଆଶା କଣ ରଖିଥିଲେ ଆପଣଙ୍କର ଗାଁ ଭିତରେ ଯେ ଯାଇ ଦିଲ୍ଲୀ ଏମ୍ସରେ ଚିକିତ୍ସା ହେଉଥିଲେ?
ଆମେ ଆଶା ରଖିଥିଲୁ ଝିଅଟା କେମିତି ଫେରି ଆସୁ, ଗୋଟେ ଭଲ ସୁସ୍ଥ ହେଇକି ଫେରି ଆସୁ। କିନ୍ତୁ ଦୁଃଖିତ ଏଇଆ ଯେ ଝିଅର ଆଉ ତ ନାହାନ୍ତି। ଆମେ ଶୁଣିକି ମନ ବହୁତ ଦୁଃଖ। ଏମିତି କାଲି କାଲି ଆମ ଭଉଣୀମାନେ ବି ସେଇପଟେ ଯାଉନ୍ତି, କାଲି କାଲି ଦୁର୍ବୃତ୍ତ ଯଦି ନ ଧରା ହେବେ କି କ'ଣ କିଛି ବି ଯଦି ନ ଧରା ହେବେ, ମାନେ କାଲି କାଲି ଆମେ ବି ସେଇ ବାଟେ ଗଲେ ଆମକୁ ବି ଭୟ ଲାଗିବ। ଅଭିଯୁକ୍ତ ଧରା ପଡ଼ିଲାନି।
କ'ଣ ଦାବି ରଖିବେ ସ୍ଥାନୀୟ ବାସିନ୍ଦା, ଗାଁ ପିଲା ହିସାବରେ?
ପୀଡ଼ିତାଙ୍କ ଗାଁରୁ, ବାୟାବର ଗାଁରୁ ଏକ୍ସକ୍ଲୁସିଭ୍ ଚିତ୍ର, କିଛି ସମ୍ପର୍କୀୟ, କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ, କିଛି ସମ୍ପର୍କୀୟଙ୍କର ଉପସ୍ଥିତି ଆମେ ଏମ୍ସ ପରିସରରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ବିଭୂତି ଯେଉଁ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ସକାଳ 9ଟାରେ ଶବ ବ୍ୟବଚ୍ଛେଦ କରାଯିବ, ତାପରେ
ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଖବର ଆସୁଛି ଦିଲ୍ଲୀରୁ, ଯେଉଁଭଳି ଭାବରେ ସିଚୁଏସନ, ଯେଉଁଭଳି ଭାବରେ ଗାଁର ସ୍ଥିତିକି ଅନୁଧ୍ୟାନ କରିକିରି, ଯେଉଁଭଳି ଭାବେ କ'ଣ ସବୁ ପ୍ରକୃତରେ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଅନେକ ଦିନ, 15 ଦିନର ଘଟଣା ପ୍ରକ୍ରିୟାର କଥା ଆମେ କହିବା। ଏଠିକି କ୍ରାଇମବ୍ରାଞ୍ଚ ଆସିଛନ୍ତି, ଏଠିକି ସ୍ପେଶାଲ ସ୍କ୍ୱାଡ ମଧ୍ୟ ଆସିଛନ୍ତି, ଏଠିକି ବଡ଼ ବଡ଼ ଅଫିସର ବାବୁ ମଧ୍ୟ ଆସିଥିଲେ। ତଦନ୍ତ ହେଲା, କିନ୍ତୁ ଘଟଣା ଦେଖିବାକୁ ଗଲେ ଅଭିଯୁକ୍ତ ପାଖରେ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ପୋଲିସ।
ନାଇଁ, ଦେଖନ୍ତୁ, ଆଜିକି ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ କୁହନ୍ତୁ, ପୋଲିସ କୁହନ୍ତୁ, ଏପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। କିନ୍ତୁ ଏଇଟା ଆଜି ଯେଉଁ ଡିକ୍ଲେୟାର କଲେ କିଛି ସମୟ ପୂର୍ବରୁ, ଆଉ ପୂର୍ବରୁ ଡିକ୍ଲେୟାର କରିଥିଲେ ବହୁତ ଭଲ ହେଇଥାନ୍ତା। କାରଣ ଲୋକ, ଅଞ୍ଚଳବାସୀ ଗୋଟେ ଅନ୍ଧାର ଭିତରେ ରହିଗଲେ। ଆକ୍ଚୁଆଲି କିଛି ତଦନ୍ତ ବାଟବଣା ହିଁ ତ। କିନ୍ତୁ ଯାହା ବି ହଉ, ଯଦି ପୂର୍ବରୁ ଯଦି ହେଇଥିଲା ତାହେଲେ ଭଲ ହେଇଥାନ୍ତା ଆମେ ଭାବୁଛୁ।
ଘଟଣା ଆଜ୍ଞା ସମସ୍ତଙ୍କର ଗାଁର ସମସ୍ୟା। ବର୍ତ୍ତମାନ ଗୋଟେ ଆଶା ଭିତରେ ଯୋଉ ଥିଲେ ସମସ୍ତେ କି କୋଉଠି ନା କୋଉଠି ସତ୍ୟତା ସାମ୍ନାକୁ ଆସିବ, ଯୋଉ ଝିଅଟି ନ୍ୟାୟ ମାଗୁଛି ତାକୁ ନ୍ୟାୟ ମିଳିବ ଏବଂ ପ୍ରକୃତ ଅଭିଯୁକ୍ତ କିଏ ଏବଂ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ, ଗୋଟେ ଚାତକ ଭଳି ଅନେଇ ବସିଥିଲେ ସମସ୍ତେ ଅଞ୍ଚଳବାସୀ। ପ୍ରକୃତରେ ଇଏ ଘଟଣାର ପର୍ଦ୍ଦାଫାଶ ହେବ, କିନ୍ତୁ ପର୍ଦ୍ଦାଫାଶ ହେବାର ତ ଦୂରର କଥା, ଶେଷରେ ନ୍ୟାୟ ଅପେକ୍ଷାରେ ଆଖି ମୁଜିଦେଲେ ପୀଡ଼ିତା, ଯାହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଅଞ୍ଚଳବାସୀ, ପ୍ରଶ୍ନ କରୁଛନ୍ତି ପ୍ରଶାସନକୁ ପ୍ରକୃତ ସତ୍ୟାସତ୍ୟ ମିଳିବ କେବେ ବୋଲି। ପୁରୀ ଜିଲ୍ଲା ବଳଙ୍ଗାରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ଆପଣଙ୍କୁ ଦେଖାଉଥିଲୁ ପୀଡ଼ିତାଙ୍କ ଗାଁ ବାୟାବର ବଳଙ୍ଗାରେ କିଭଳି ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ରହିଛି, ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଏମ୍ସରେ ମଧ୍ୟ କିଛି ସମ୍ପର୍କୀୟ ପହଞ୍ଚିଛନ୍ତି। ବିଭୂତି ଯେଉଁ ସୂଚନା ଦେଉଥିଲେ, ଆସନ୍ତାକାଲି ସକାଳ 9ଟା ସୁଦ୍ଧା ପୋଷ୍ଟମର୍ଟମ କରାଯିବ ବା ମୃତଦେହ ବ୍ୟବଚ୍ଛେଦ କରାଯିବ। ତାପରେ ଯେଉଁ ପ୍ରକ୍ରିୟା ରହିଛି, ଏମ୍ସ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଏବଂ ତାପରେ ତମାମ ପ୍ରକ୍ରିୟା ଆରମ୍ଭ ହେବ। କେତେବେଳେ ଭୁବନେଶ୍ୱରକୁ ଅଣାଯିବ, ସବିଶେଷ ସୂଚନା ହୁଏତ 9ଟା ପରେ ହିଁ ଜଣାପଡ଼ିଯିବ।